ଲୁଚାଇବାକୁ ରେଭେନ୍ସା ରାଜନୀତି କରୁଛି ବିଜେଡି। ଫାଇଭ-ଟି ଦୁର୍ନୀତି ଲୁଚାଇବାକୁ ରେଭେନ୍ସା ରାଜନୀତି। କୋଟି କୋଟି ଟଙ୍କା ଖାଇଛି ବିଜେଡି, ଗୃହରେ ସ୍ପଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନବୀନ ସରକାରରେ ଆରମ୍ଭ ହୋଇଥିବା ଫାଇଭ-ଟି ଦୁର୍ନୀତିର ଗନ୍ତାଘର। ଏକଥା ଆମେ ନୁହେଁ, ବରଂ ବିଧାନସଭାରେ କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗୃହରେ ମୁଖ୍ୟମନ୍ତ୍ରୀ କହିଥିଲେ, ଫାଇଭ-ଟି ରୂପାନ୍ତର ନାଁରେ 5 ବର୍ଷ ଧରି ରାଜ୍ୟରେ ନାଟକ ଚାଲିଥିଲା, ଯାହାଫଳରେ ଭୁଶୁଡ଼ି ପଡ଼ିଛି ରାଜ୍ୟର ପ୍ରାଥମିକ ଶିକ୍ଷା ବ୍ୟବସ୍ଥା। ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ପଞ୍ଚାୟତରେ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ଖୋଲିବାକୁ ନିଆଯିବ ନିଷ୍ପତ୍ତି। ଆଜି ବିଭିନ୍ନ ସ୍ଥାନକୁ ଗଲେ ରୂପାନ୍ତରଣର ରଙ୍ଗ ଦେଖାଯାଉଛି। ଏସବୁର ହିସାବ ନିକାଶ ହେବ ଏବଂ କାହାକୁ ବି ଛଡ଼ାଯିବ ନାହିଁ। କିଛି ଏମିତି କହି ବର୍ଷିଥିଲେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ। କଥା ହେଲା, ବିଜେଡି ସରକାର ଓଡ଼ିଶାକୁ ରାଜସ୍ୱ ବଳକା ରାଜ୍ୟ କରିଥିବା ବିଜେଡି ନେତାଙ୍କ ବୟାନ ପରେ ଆରମ୍ଭ ହୋଇଥିଲା ଫାଇଭ-ଟି ସ୍କାମର ଗୁମର ଖୋଲା। ବିରୋଧୀ ବିଧାୟକଙ୍କ ପ୍ରଶ୍ନର ଉତ୍ତର ଦେଇ ମୁଖ୍ୟମନ୍ତ୍ରୀ କହିଥିଲେ ଯେ କେନ୍ଦ୍ର ସରକାରଙ୍କ ଖଣି ରାଜସ୍ୱ ନୀତି ଯୋଗୁଁ ଓଡ଼ିଶା ରାଜସ୍ୱ ବଳକା ରାଜ୍ୟ ହୋଇଥିଲା। ଯଦି ଓଡ଼ିଶା ରାଜସ୍ୱ ବଳକା ରାଜ୍ୟ ହୋଇଥିଲା, ତେବେ 50% ପିଲା କାହିଁକି ଦଶମ ଶ୍ରେଣୀରେ ପାଠ ଛାଡୁଥିଲେ? କାହିଁକି ଗାଁକୁ ଗାଁ ରାସ୍ତା ନାହିଁ, ମେଡିକାଲରେ ଡାକ୍ତର ନାହାନ୍ତି ବୋଲି ପ୍ରଶ୍ନ ହୋଇଥିଲା। କଟକ ରେଭେନ୍ସା ବିଶ୍ୱବିଦ୍ୟାଳୟକୁ ନେଇ ଏବେ ଜୋରଦାର ଚର୍ଚ୍ଚା ଚାଲିଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ବୟାନ ଦେଇଥିଲେ, ତାହାକୁ ନେଇ ରାଜନୀତି କରିବା ସହ ମଶାଲ ଶୋଭାଯାତ୍ରା କରିଥିଲେ ବିଜେଡି ନେତା। କଥା ହେଲା, ଧର୍ମେନ୍ଦ୍ର ସ୍ପଷ୍ଟ ଭାବରେ କହିସାରିଥିଲେ କି ରେଭେନ୍ସା ନାଁ ପରିବର୍ତ୍ତନ ନେଇ ତର୍କ ହେବା ଦରକାର, ଆଲୋଚନା ବି ହେବା ଦରକାର। ଖାଲି ଏତିକି ନୁହେଁ, ବରଂ ଏହା ସମ୍ପୂର୍ଣ୍ଣ ବ୍ୟକ୍ତିଗତ ମତ ବୋଲି କହିଥିଲେ। କିନ୍ତୁ ବିରୋଧୀ ଜାଣିଶୁଣି ଏହାକୁ ରାଜନୀତି କରିବା ସହିତ ବିଧାନସଭାରେ ଶାସକ ଦଳକୁ ଘେରିବାକୁ ଉଦ୍ୟମ କରିଥିଲେ। ସେପଟେ ବେଆଇନ ଭାବରେ ରାଲି କରିଥିବାରୁ ବିଜେଡିର ତିନି ନେତାଙ୍କ ବିରୋଧରେ ମାଲଗୋଦାମ ପୋଲିସ ମାମଲା ବି ରୁଜୁ କରିଛି। ଏସବୁ ଦେଖିଲେ ଗୋଟିଏ କଥା ସ୍ପଷ୍ଟ ହେଉଛି, ଫାଇଭ-ଟି ସ୍କାମକୁ ଚାପିବାକୁ ରେଭେନ୍ସା ରାଜନୀତି କରୁଛି ବିଜେଡି। ମୋଟ ଉପରେ ଫାଇଭ-ଟି ଏକ ଗଣତାନ୍ତ୍ରିକ ବ୍ୟବସ୍ଥା ନଥିଲା ବୋଲି ସେତେବେଳେ ବିରୋଧୀ ଦଳ ଥିବା ବିଜେପି ବିଧାନସଭାରେ କହିଥିଲା। ଏମିତିକି ଏ ବିଭାଗର ମନ୍ତ୍ରୀ କିଏ ବୋଲି ତତ୍କାଳୀନ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର କହିଥିଲେ। ହେଲେ ସରକାର ଏହାକୁ ଭ୍ରୂକ୍ଷେପ କରିନଥିଲେ। କିନ୍ତୁ ଏବେ ବିଧାନସଭାରେ ଗୁମର ଖୋଲିବା ପରେ ପ୍ରତିକ୍ରିୟା ରଖୁନି ବିଜେଡି। ତେବେ ସମୟ କହିବ ଫାଇଭ-ଟି ନାଁରେ କେତେ କୋଟି ଟଙ୍କାର ହୋଇଛି ଦୁର୍ନୀତି। Bureau report, ATV Odisha live.